ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପାଇଁ ସଜାଗ ଓଡ଼ିଶା ପୋଲିସ ଏବଂ ଏସ୍ପିଜି। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପହଞ୍ଚିବାଠୁ ଆରମ୍ଭ କରି ରାଜଭବନରେ ରାତ୍ରିଯାପନ ପର୍ଯ୍ୟନ୍ତ କଡ଼ାକଡ଼ି ରହିବ ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ରୋଡ୍ ଶୋ ପାଇଁ ଜନପଥରେ ଟ୍ରାଫିକ୍ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ଯାଏଁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ। ସେପରି ଅପରାହ୍ନ 4ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ବନ୍ଦ କରିଦିଆଯିବ। ଏହା ସହିତ ଜନପଥକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ ମଧ୍ୟ ବନ୍ଦ କରାଯିବ। ରୋଡ୍ ଶୋର ପୁରା ଦାୟିତ୍ୱ ରହୁଛି କମିଶନରେଟ୍ ପୋଲିସ ପାଖରେ। ମୋଦିଙ୍କର ସୁରକ୍ଷା ପାଇଁ ଏସ୍ପିଜି ସହିତ ମିଶି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ରୋଡ୍ ଶୋ ପାଇଁ ମୋଟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେପରି 5 ଡିସିପି, 10 ଅତିରିକ୍ତ ଡିସିପି, 27 ଜଣ ଏସ୍ପି, 41 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହିତ ତିନୋଟି ଆଣ୍ଟି ଟେରର ଗ୍ରୁପ୍ ମଧ୍ୟ ରୋଡ୍ ଶୋକୁ ଜଗିବେ। ସେପରି ପୁରା ଜନପଥରେ ଲାଗିଛି ସିସିଟିଭି। ଟ୍ରାଫିକ୍ ରେଗୁଲେସନ ପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ସେଭଳି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଥିବା ଇଲେକ୍ଟ୍ରିକ୍ କନେକ୍ସନ ଯାଞ୍ଚ କରିଛି ଏସ୍ପିଜି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବକ୍ସଗୁଡ଼ିକୁ ଯାଞ୍ଚ କରାଯାଉଛି। ଏହା ସହିତ ମୋଦିଙ୍କ ଗସ୍ତ ପୂର୍ବରୁ ଏୟାରପୋର୍ଟ ପାଖରୁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପାଇଁ ସଜାଗ ଓଡ଼ିଶା ପୋଲିସ ଏବଂ ଏସ୍ପିଜି। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପହଞ୍ଚିବାଠୁ ଆରମ୍ଭ କରି ରାଜଭବନରେ ରାତ୍ରିଯାପନ ପର୍ଯ୍ୟନ୍ତ କଡ଼ାକଡ଼ି ରହିବ ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ରୋଡ୍ ଶୋ ପାଇଁ ଜନପଥରେ ଟ୍ରାଫିକ୍ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ଯାଏଁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ। ସେପରି ଅପରାହ୍ନ 4ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ବନ୍ଦ କରିଦିଆଯିବ। ଏହା ସହିତ ଜନପଥକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ ମଧ୍ୟ ବନ୍ଦ କରାଯିବ। ରୋଡ୍ ଶୋର ପୁରା ଦାୟିତ୍ୱ ରହୁଛି କମିଶନରେଟ୍ ପୋଲିସ ପାଖରେ। ମୋଦିଙ୍କର ସୁରକ୍ଷା ପାଇଁ ଏସ୍ପିଜି ସହିତ ମିଶି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ରୋଡ୍ ଶୋ ପାଇଁ ମୋଟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେପରି 5 ଡିସିପି, 10 ଅତିରିକ୍ତ ଡିସିପି, 27 ଜଣ ଏସ୍ପି, 41 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହିତ ତିନୋଟି ଆଣ୍ଟି ଟେରର ଗ୍ରୁପ୍ ମଧ୍ୟ ରୋଡ୍ ଶୋକୁ ଜଗିବେ। ସେପରି ପୁରା ଜନପଥରେ ଲାଗିଛି ସିସିଟିଭି। ଟ୍ରାଫିକ୍ ରେଗୁଲେସନ ପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ସେଭଳି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଥିବା ଇଲେକ୍ଟ୍ରିକ୍ କନେକ୍ସନ ଯାଞ୍ଚ କରିଛି ଏସ୍ପିଜି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବକ୍ସଗୁଡ଼ିକୁ ଯାଞ୍ଚ କରାଯାଉଛି। ଏହା ସହିତ ମୋଦିଙ୍କ ଗସ୍ତ ପୂର୍ବରୁ ଏୟାରପୋର୍ଟ ପାଖରୁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି।